ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଜି କୌଣସି ବ୍ଲଗ୍ ଭିଡ଼ିଓ ନାହିଁ। ଆଜି ଗୋଟେ ଚିକେନ୍ ସ୍ନାକ୍ସ ଆଇଟମ୍ ନେଇକି ମୁଁ ଆସିଛି। ସେଇଟା ବନଉଛି ଚିକେନ୍ର। ବର୍ଷା ଦିନେ ଇଭିନିଂ ଟାଇମ୍ରେ ଆପଣମାନେ ନିଶ୍ଚିତ ଏନ୍ଜୟ କରିପାରିବେ ଚିକେନ୍ ପକୋଡ଼ା। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ଚିକେନ୍ ପକୋଡ଼ା। ପାଇଁ ଚିକେନକୁ ମୁଁ ଭଲ ଭାବେ ପରିଷ୍କାର କରିକି ଧୋଇ ନେଇଛି। ଅଦା ରସୁଣ ପେଷ୍ଟ, ଏଇଟା ଚାଉଳର ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଆଉ ଅଣ୍ଡା ଗୋଟେ। 1 କେଜି ଚିକେନ୍ ଅଛି, ଗୋଟେ ଅଣ୍ଡା, ଟିକେ ପୁଦିନା ପତ୍ର, ଧଣିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଛେଚା, ପିଆଜ ଛେଚା, ଅଦା ଛେଚା। ଆଉ ଗୁଣ୍ଡ ମସଲାରେ ମୁଁ ବ୍ୟବହାର କରିବି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଗରମ ମସଲା। ପ୍ରଥମେ ଚିକେନଟା ଗୋଟେ ଫୁଲ୍ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏଠି ମୁଁ ରଖିଛି ଗୋଟେରୁ ଅଧିକ ଚାମଚ ରାଇସ୍ ଫ୍ଲୋର୍, ମାନେ ଚାଉଳ ଚୁନା, ତାକୁ ଦେଇଦେବା। ଅଧ ଚାମଚ ହଳଦୀ ଗୁଣ୍ଡ, ଫୁଲ୍ 2 ଚାମଚ ଲଙ୍କା ଗୁଣ୍ଡ, ଧଣିଆ ପାଉଡ଼ର, ଏଇଟା ହେଲା ଗରମ ମସଲା ପାଉଡ଼ର। ମୁଁ ଦେଖିବାକୁ ଭୁଲି ଯାଇଥିଲି, ଏଇଟା ଦେଖନ୍ତୁ, ଏଇଟା ଚିକେନ କବାବ ପାଉଡ଼ର। କୌଣସି ବି ଦୋକାନରେ ମିଳିଯିବ, ଆପଣମାନେ ନେଇ ଆସିକି ପକାଇବେ। ଆପଣମାନଙ୍କୁ ଯଦି ପସନ୍ଦ ପକାଇ ପାରିବେ, ନଚେତ୍ ସ୍କିପ୍ କରିପାରିବେ। ମୁଁ ଗୋଟେ ଫୁଲ୍ ବଡ଼ ଚାମଚ ଭଳିଆ ହେବ ପକାଇ ଦେଇଛି। ଆଉ ଟିକେ ଚାଇନା ସଲ୍ଟ ଅଳ୍ପ ଦେବେ। ଚାଇନା ସଲ୍ଟ ଯେହେତୁ ଭଲ ନୁହେଁ, ଆପଣଙ୍କୁ ଯଦି ପସନ୍ଦ ନାହିଁ ନ ପକାଇଲେ ବି ଚଳିବ। ମୁଁ ସେଥିପାଇଁ ଅଳ୍ପ ଦେଉଛି। ରସୁଣ, ପିଆଜ, ଅଦା ଛେଚା ଏଇଥିପାଇଁ ଦେଇଛି ଯେ ଏଇଟା ଟିକେ ଅଳ୍ପ ଦର ଦର ଛେଚା କରିକି ପକାଇବେ, ଯେହେତୁ ପାଟିରେ ଲାଷ୍ଟରେ ଲାଗିଲେ ଭଲ ଲାଗେ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଦେଉଛି। ଆଉ ଚାଉଳ ଚୁନାଟା ପକାଇବେ ଯେ ସେଇଟା କ୍ରିସ୍ପିନେସ୍ ଆଣିବା ପାଇଁ ପକାଇବେ, ଟିକେ କୁଡ଼କୁଡ଼ିଆ ଲାଗିବ ସେଥିପାଇଁ। କର୍ଣ୍ଣଫ୍ଲୋର୍ 3 ବଡ଼ ଚାମଚ, ଆଉ ଦରକାର ହେଲେ ଆମେ ଦେଖିକି ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଲାଷ୍ଟରେ ଟିକେ ମୁଁ ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣଙ୍କୁ ଯଦି ପସନ୍ଦ କରିବେ, ନଚେତ୍ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ପକାଇଦେବେ, କଲର୍ ଆସିଯିବ। ଆଉ ଗ୍ରୀନ୍ ଚିଲି। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇକୁ ନେଇକି ଗୋଳେଇ ଦେଇଛି। ଆମେ ଗୋଳେଇକିନା ଅଧଘଣ୍ଟାଏ ହଉ କି 15 ମିନିଟ୍, ଆପଣଙ୍କ ପାଖରେ ଯଦି ଅଧଘଣ୍ଟାଏ ସମୟ ନାହିଁ ତାହେଲେ 15 ମିନିଟ୍ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବେ। ତାପରେ ତେଲ ଗରମ କରି ନେଇକି ଛାଣିବେ। ମୁଁ ବର୍ତ୍ତମାନ ଅଧଘଣ୍ଟା ଛାଡ଼ି ଦେଉଛି। ଚିକେନକୁ ଆମେ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲେ। ବର୍ତ୍ତମାନ ମୁଁ ଅଧଘଣ୍ଟା ଭିତରେ ରେଷ୍ଟ ହେଇଯିବା ଭିତରେ ମୁଁ କଢ଼ାରେ ତେଲ ଦେଇକିନା ଗରମ କରିଦେଇଛି। ପୁରା ଗରମ ହେଇଗଲାଣି। ଆମେ ଏବେ ଗୋଟେ ଗୋଟେ କରି ଚିକେନକୁ ପକାଇବା। ବେଶୀ ଜୋର ଆଞ୍ଚ ଦେବେନି, ପୋଡ଼ିଯିବ। ଧୀରେ ଧୀରେ ସିମ୍ କରିକିନା ପକାଇବା।
ଧନିଆ ପତ୍ର, ପୁଦିନା ପତ୍ର ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ନିଶ୍ଚିତ ଆପଣମାନେ ପକାନ୍ତୁ, ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ପିଆଜ, ଅଦା ଛେଚା, ରସୁଣ ଛେଚା ଏକୁ ବି ପକାଇବାକୁ ଭଲ ଲାଗିବ। ପକେଇକି ଥରେ ଦେଖନ୍ତୁ। ହେଇନି, ଆଉ ଟିକିଏ ହବ। ସ୍ଲୋ ମିଡ଼ିୟମ୍ ଆଞ୍ଚରେ ତାକୁ ଫ୍ରାଏ କରିବେ, ନଚେତ ପୋଡ଼ିଯିବ, ଭିତରଟା ସିଝି ନଥିବ, ଉପର କ୍ରଞ୍ଚି ହେଇଯିବ। ଆଉ ଟିକେ ହବ, ଆଉ 2 ମିନିଟ୍ ପରେ କାଢ଼ିଦେବା। ଦେଖନ୍ତୁ, ପୁରା ହେଇଗଲାଣି ବଢ଼ିଆ ଭଲ ଭାବରେ। ବାକି ଚିକେନକୁ ସବୁ ଆମେ ଏହିପରି ଭାବରେ ଛାଣିଦେବା। ହେଇଗଲାଣି, ଦେଖନ୍ତୁ, କାଢ଼ିଦେବା। ଦେଖନ୍ତୁ, ଚିକେନ ପକୋଡ଼ା ପୁରା ରେଡ଼ି ହେଇଯାଇଛି ଆଉ ବହୁତ ବି କ୍ରିସ୍ପି ହେଇଛି ଆଉ ଜୁସି ମଧ୍ୟ ହେଇଛି। ଆଉ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଏଇଭଳି ଭାବେ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନେବେ, ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର।